ଜିଲ୍ଲା କୋକସରା ଥାନା ମୋଟେର ଫାଣ୍ଡି ମୋଟେରରେ ଜନୈକ ଶିକ୍ଷକ ଯଯାତି ପାଟ୍ଟଯୋଶୀଙ୍କ ଘରୁ ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଡକାୟତି କରିଥିବା ଖବର ମିଳିଛି। ଖବର ଅନୁଯାୟୀ ଡକାୟତମାନେ ବନ୍ଧୁକ ଦେଖାଇ ପରିବାରର ସମସ୍ତଙ୍କୁ ଗୋଟିଏ ଘରେ ପୁରାଇ ଗଡରେଜ ଚାବି ଛଡ଼ାଇ ନେଇ 40 ଭରି ସୁନାଗହଣା ସହ ବୁଲେଟ୍ ଏବଂ LED TV ନେଇଯାଇଥିଲେ। ଡକାୟତମାନେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 5ରୁ 6 ଜଣ ମୁଖା ପିନ୍ଧି ଡକାୟତ ମୋଟର ଜାତୀୟ ରାଜପଥ କଡ଼ରେ ଥିବା ଯଯାତି ପାଟ୍ଟଯୋଶୀଙ୍କ ଘରେ ପଶି ବନ୍ଧୁକ ମୁନରେ ଭୟଭୀତ କରି ଲୁଟ୍ କରି ଗୋଟିଏ କୋଠରୀରେ ଘର ସଦସ୍ୟଙ୍କୁ ତାଲା ମାରି ଫେରାଇ ହୋଇଯାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଳାହାଣ୍ଡି।
ଘଟଣା ହେଇଛି ଆଜ୍ଞା?
ରାତି 12ଟା 10ରେ ଗେଟ୍ ଫେଟ୍ ଭାଙ୍ଗିଲେ, ଭିତରେ ପଶିଗଲେ।
କେତେ ଜଣ ଡକାୟତ ହେଇଥିଲେ, କାଣା ହେଲେ, କାଣା ଡିଟେଲ୍ସ ଟିକେ କୁହନ୍ତୁ।
ପାଞ୍ଚ ସାତ ଜଣ ତ ଭିତରେ ସମଲେ, ପାଞ୍ଚ ଜଣ ଦେଖିଲି ଭିତରେ ଆସିକରି ପିସ୍ତଲ ଦେଖାଲେ, ଛୁରୀ ଦେଖାଲେ, କାତି ଦେଖାଲେ, ଖଣ୍ଡା ଦେଖାଲେ।
କାଣା ସବୁ ନେଲେ ଆଜ୍ଞା?
ସୁନା ନେଇଗଲେ, ଟିଭି ନେଇଗଲେ, ବୁଲେଟ୍ ଗୋଟେ ନେଇଗଲେ।
କେତେ ସୁନା ଥିଲା?
ସୁନା ଗୋଟେ 40 ଭରି ଧରା।
କେସ୍ କେତେ ଥିଲା?
କ୍ୟାସ୍ 2000 ଥିଲା।
ଆଉ LED TV?
LED TV ଗୋଟେ, ବୁଲେଟ୍ ଗୋଟେ 2000।
ଆଉ କାଣା କଲେ ଆପଣଙ୍କୁ?
ହେଁ।
ଆଉ କାଣା କଲେ?
ମୁଁ କିଛି ନାଇଁ କରିବି, ତ ପିସ୍ତଲ ଦେଖାଲେ, ମୁଣ୍ଡରେ ରଖିଲେ, ମୁଁ କିଛି କରିନାଇଁ ପାରିବି। ମୋ ପିଲାକେ ବାନ୍ଧି ଦେଇଥିଲେ, ପିଲାକେ ମାର କଣ କହିଲେ।
କେତେ ଜଣ ଖଣ୍ଡ ଥିଲେ?
ମୋତେ ଆଟାକ୍ କରୁଛି, ପିଲାକେ ଆଟାକ୍ କରୁଛି।
କେତେ ଜଣ ଖଣ୍ଡ ଥିଲେ?
ଭିତରେ ପାଞ୍ଚ ଜଣ ଥିଲେ, ଆଉ ବାହାରେ କେତେ ତ ମୁଁ ଦେଖି, ଭିତରେ ପାଞ୍ଚ ଜଣ ଦେଖିଥିଲି।
କାଣା ଘଟଣା ହେଲା, କେତେ ଜଣ ଡକାୟତ ହେଇଥିଲେ, କାଣା ସବୁ ହେଲା ଟିକେ?
ଆମେ ଖାଲି 5 ଜଣକେ ଦେଖଲୁ, ବାକି କେତେ ଥିଲେ ନାଇଁ ଜାଣିପାରି। ବୋଲେ କୁଠରୀରୁ ବାହାରି ନି ନା ଆମେ। ସେ ଭିତରେ ଆମକେ ବନ୍ଧୁକ ଧରି କରି ଫେର୍ ଏଇଟା ଗଗରା ଯାହିଁ ତାହିଁ ସବୁ ଗୋଟେ ଲୋକ ଟଙ୍ଗିଆ ଧରିଥିଲେ। 5 ଜଣ ଯାକ ଆମକେ ପୁରା ଆଟାକ୍ କଲେ, ଚାବି ଦିଅ ଚାବି ଦିଅ ବୋଇଲେ। ବୋଲେ ଆମେ ଚାବି ନେଇ ନା, ଆମର ପାଖେ କେନ ଅଛି ଆମର ଜଣା ବି ନେଇ ନା ବେଲୁ। ଏମିତି ବେଲାକେ ସେମାନେ ଫାଡ଼ଲେ ସାଙ୍ଗେ ସାଙ୍ଗେ ଗଡରେଜ ମାନକେ ସବୁ ଫାଡ଼ଲେ, ସବୁ ସୁନାକେ ନେଇଗଲେ। ତାପରେ ମାରବାକେ କରୁଥିଲେ ବାବୁକେ ଯେ ମୁଁ ବୋଲି ମୋର୍ ବାବୁକେ ନେଇ ମାର, ତମର ଯେନ୍ଟା ନେବାର ଅଛି ନେଇଯାଅ ପଛେ ମୋର୍ ପିଲାମାନକେ ନେଇ ମାର ବୋଇଲେ।
କେତେ ଭରି ସୁନା ଥିଲା କାଣା?
40 ତୁଲା ସୁନା ଥିଲା।
ଆଉ ସବୁ କାଣା ନେଲେ?
ହାର ନେଲେ, ଦୁଇଟା ହାର, ଗୋଟେ ଦୁଇଟା ଗଜବନ୍ଧନ ଅଛି, ଆରୁ ଚୁଡ଼ି 6ଟା, ମୁଦି 4ଟା, ମଙ୍ଗଳସୂତ୍ର 3ଟା।
ଆଚ୍ଛା, ସେମାନେ ଯେନ୍ ଆସିଥିଲେ କେନ୍ ଭାଷାରେ କଥା ହଉଥିଲେ? ସେମାନଙ୍କର କଥାବାର୍ତ୍ତାରୁ?
କଟକିଆରେ କଥା ହଉଥିଲେ।
ହଁ।
ଆଉ ହିନ୍ଦୀରେ।
ସେମାନେ ମୁଖା ପିନ୍ଧିଥିଲେ ସମସ୍ତେ?
ହଁ, 3 ଜଣ, ଗୋଟେ ଜଣ ଖାଲି, 4 ଜଣ ମୁଖା ପିନ୍ଧିଥିଲେ, ଗୋଟେ ଜଣ ନାଇଁ ପିନ୍ଧି।
ତାକୁ ଆପଣ ଦେଖିଛନ୍?
ହଁ, ଗୋଟେ ଜଣକୁ ପୁରା ଦିଶୁଛି, ପୁରା ବ୍ଲାକ୍ ହେଇକରି ଟିକେ ଅଛି, ମୋଟା ହେଇକରି ଗୋଟେ ଜଣ।
ତ ଗଲାବେଲେ ଫେର୍ କାଣା କହିଲେ ସେମାନେ?
ବନ୍ଦ କରିଦେଲେ, ଲକ୍ କରିଦେଲେ ଆମକେ 4 ଜଣକେ ଗୋଟେ କୁଠରୀରେ, ଆର୍ ପଲେଇଲେ। ଫେର୍ ଝରକାକେ ଖୁଲନୁ ଆର୍ ଡାକଲୁ, କିଏ ବି ନାଇଁ ଶୁଣଲା କେ ପଛେ 4 ଜଣ ଲାତ ମାରି ମାରି କବାଟକେ ଖୁଲନୁ ଆର୍ ଫେର୍ ରୋଡ଼କେ ଯାଇକରି ଡାକଲୁ ଲୋକକେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।